ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିରେ ଏହା ଏକ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟବୋଧ। ଏମାନେ ପ୍ରତିବର୍ଷ ଆସନ୍ତି, ଅଣ୍ଡା ଦେଇ ସମୁଦ୍ର ଗର୍ଭକୁ ଚାଲିଯାଆନ୍ତି। ଆଉ ଆମର ସୌଭାଗ୍ୟ, ଏମାନେ ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ନଦୀ ମୁହାଣକୁ ନିଜ ସର୍ବୋତ୍ତମ ସ୍ଥାନ ଭାବେ ବାଛି ନେଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବି ବିରଳ ଅଲିଭ୍ ରିଡଲେ କଇଁଛମାନେ ସମୂହ ଅଣ୍ଡାଦାନ ପାଇଁ ଆସିଗଲେଣି। ହଜାର ହଜାର ସଂଖ୍ୟାରେ ମା କଇଁଛମାନେ ଅଣ୍ଡାଦାନ ପାଇଁ ନିଜ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 15ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୀମାହୀନ ସାଗର ଆଉ ଅନ୍ତହୀନ ଢେଉକୁ କାଟି ଏମାନେ ବେଳାଭୂମିରେ ସମସ୍ତେ ଯେମିତି ପ୍ରତିଯୋଗିତାରେ ଲାଗିପଡ଼ିଛନ୍ତି। ନିଜ ଗୋଡ଼ରେ ଏମିତି ବାଲି ଛାଟୁଛନ୍ତି ଯେ ସତେ ଯେମିତି ପରସ୍ପର ମଧ୍ୟରେ ଏକ ପ୍ରତିଯୋଗିତା ଚାଲିଛି। ସୂଚନା ଅନୁସାରେ ପ୍ରଥମ ଦିନରେ ପ୍ରାୟ 10,000 କଇଁଛ ଅଣ୍ଡା ଦେଇଛନ୍ତି। ଗତବର୍ଷ ପାଗ ଅନୁକୂଳ ନଥିବାରୁ ଗୋଟିଏ ବି କଇଁଛ ଋଷିକୂଲ୍ୟା ନଦୀ ମୁହାଣକୁ ଅଣ୍ଡା ଦେବାକୁ ଆସିନଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଆଉ ବ୍ୟଥିତ ବି କରିଥିଲା। ଆଉ ଏ ବର୍ଷ ଚିରାଚରିତ ଢଙ୍ଗରେ ସେମାନେ ପୁଣି ଆସିଛନ୍ତି। ଏହା ଏକ ଶୁଭ ସଂକେତ ନିଶ୍ଚୟ। କଇଁଛମାନେ ଅଣ୍ଡା ଦେଇ ଚାଲିଯିବେ ସିନା, ସମୁଦ୍ର ଗର୍ଭରେ ଥାଇ ଭାବୁଥିବେ, ଟିକି ଟିକି କଇଁଛ ଛୁଆ ସବୁ କେବେ ଫେରିବେ ମା କୋଳକୁ। ଭଗବାନଙ୍କ ବିଚିତ୍ର ସୃଷ୍ଟିକୁ ଆମ ମଣିଷ ସମାଜ ସମ୍ମାନ ଜଣାଇ ଏମାନଙ୍କ ସୁରକ୍ଷାକୁ ଅଗ୍ରପ୍ରାଧାନ୍ୟ ଦେବା ଉଚିତ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।